କେନ୍ଦୁଝର ଜିଲ୍ଲା ଅନ୍ତର୍ଗତ ଚମ୍ପୁଆ ବସୁଧା ଯୋଜନାରେ ନିର୍ମିତ ଓଭରହେଡ୍ ପାଣି ଟାଙ୍କି ନିର୍ମାଣରେ ଅନିୟମିତତା ହୋଇଥିବାର ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ଯାହାରି ପାଇଁ ନିମ୍ନମାନର କାମ ପାଇଁ ପାଣି ଟାଙ୍କିରୁ ଅନବରତ ଝରଣା ପରି ପାଣି ବୋହୁଥିବା ବେଳେ ଏହି ପାଣି ଟାଙ୍କିର ସ୍ଥାୟିତ୍ୱକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ସନ୍ଦେହ ସୃଷ୍ଟି ହୋଇଛି। ମିଳିଥିବା ଖବର ଅନୁସାରେ, ଚମ୍ପୁଆ ବ୍ଲକରେ ପ୍ରତି ଘରକୁ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ ଦେବା ପାଇଁ କୋଦଗାଡ଼ିଆ ପଞ୍ଚାୟତ ଅନ୍ତର୍ଗତ ମିରିଗସିଙ୍ଗା ବୈତରଣୀ ନଦୀ କୂଳରେ ବସୁଧା ଯୋଜନାରେ କୋଟି କୋଟି ଟଙ୍କା ବିନିମୟରେ ଏକ ମେଗା ପ୍ରକଳ୍ପ ନିର୍ମାଣ ସରିଛି। ଏହି ପ୍ରକଳ୍ପରୁ ପାଇପ୍ ଯୋଗେ ବିଶୁଦ୍ଧ ପାଣି ଯୋଗାଇ ଦେବାକୁ ପ୍ରତି ପଞ୍ଚାୟତର ଗୋଟିଏ ଲେଖାଏଁ ଓଭରହେଡ୍ ପାଣି ଟାଙ୍କି ନିର୍ମାଣ ସରିଛି। ଏହି ଟାଙ୍କିଗୁଡ଼ିକରୁ ଗ୍ରାମର ପ୍ରତି ଘରକୁ ପାଇପ୍ ପାଣି ଯୋଗାଣ ପାଇଁ ଲକ୍ଷ୍ୟ ରଖାଯାଇଥିବା ବେଳେ ଏହି ପାଣି ଟାଙ୍କିଗୁଡ଼ିକର ନିମ୍ନ କାର୍ଯ୍ୟ ନିମ୍ନମାନର କରାଯାଇଥିବା ଯୋଗୁଁ ଟାଙ୍କିଗୁଡ଼ିକରୁ ଅନବରତ ପାଣି ଗଳୁଥିବାର ଦେଖିବାକୁ ମିଳିଛି। ବ୍ଲକର ଜାମଦଲକ ପଞ୍ଚାୟତ ଅନ୍ତର୍ଗତ ଶ୍ରୀଧରପୁରଠାରେ ନିର୍ମାଣ କରାଯାଇଥିବା ଓଭରହେଡ୍ ପାଣି ଟାଙ୍କି କାମ ଏତେ ନିମ୍ନମାନର କରାଯାଇଛି ଯେ ଏବେ ଏହି ଟାଙ୍କିରେ ପାଣି ଭର୍ତ୍ତି କରାଯିବା ପରେ ଟାଙ୍କିର ଚତୁଃପାର୍ଶ୍ୱରେ ଲିକ୍ କରି ପାଣି ଝରଣା ପରି ଝରୁଥିବା ଦେଖାଯାଇଛି। ଫଳରେ ଟାଙ୍କିର ସ୍ଥାୟିତ୍ୱକୁ ନେଇ ସନ୍ଦେହ ସୃଷ୍ଟି ହେଉଥିବା ବେଳେ ଏହାକୁ ନେଇ ଅସନ୍ତୋଷ ମଧ୍ୟ କୁହୁଳିଛି। ରାଜ୍ୟ ସରକାର ପ୍ରତି ଗ୍ରାମକୁ 24 ଘଣ୍ଟା ପାନୀୟ ଜଳ ଯୋଗାଣ ପାଇଁ ରାଜ୍ୟ କୋଷରୁ ଫଳରେ ଟାଙ୍କିର ସ୍ଥାୟିତ୍ୱକୁ ନେଇ ସନ୍ଦେହ ସୃଷ୍ଟି ହେଉଥିବା ବେଳେ ଏହାକୁ ନେଇ ଅସନ୍ତୋଷ ମଧ୍ୟ କୁହୁଳିଛି। ରାଜ୍ୟ ସରକାର ପ୍ରତି ଗ୍ରାମକୁ 24 ଘଣ୍ଟା ପାନୀୟ ଜଳ ଯୋଗାଣ ପାଇଁ ରାଜ୍ୟ ରାଜକୋଷରୁ କୋଟି କୋଟି ଟଙ୍କା ଅନୁଦାନ ଯୋଗାଇ ଦେଉଥିବା ବେଳେ ନିମ୍ନମାନର କାମ କରାଯାଇ ଏହି ଅନୁଦାନ ଅର୍ଥର ସିଂହଭାଗ ହରିଲୁଟ୍ କରାଯିବା ଅଭିଯୋଗ ହେଉଛି। ଯାହାକୁ ନେଇ ନିମ୍ନମାନର କାମ ପାଇଁ ଏହି ଯୋଜନାର ସଫଳ ରୂପାୟନ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଥିବା ବେଳେ ଏହାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି ଗ୍ରାମବାସୀ। ଯୋଡ଼ାରୁ ବିଶ୍ୱବଲ୍ଲଭ ନନ୍ଦଙ୍କ ରିପୋର୍ଟ, ବର୍ଣ୍ଣନା ଟିଭି।
ଚନ୍ଦ୍ର ମୁଣ୍ଡା, ପୂର୍ବତନ ସରପଞ୍ଚ, ଜାମଦଲ ଗ୍ରାମ ପଞ୍ଚାୟତ।
ଆପଣଙ୍କର ଗ୍ରାମରେ ଯେଉଁ ଏଇ ହେଇଛି ପାଣି ଟାଙ୍କିଟା, କ'ଣ ଏଥିରେ ଅସୁବିଧା ହେଇଛି?
ଦେଖନ୍ତୁ, ଏଟା ତ ଆମେ ଏ କମ୍ପାନୀ କରିଛି ଜାଣିନୁ। ତଥାପି ମାନେ ଗ୍ରାମ ଏଟା 5-6ଟା ଗାଁକୁ ନେଇକି ପାଣି ସପ୍ଲାଇ ହେବା କଥା ମୋ ଯେତେ ମୁଁ ଜାଣିବାରେ। କିନ୍ତୁ ଯେଉଁ ଭାବରେ ନିମ୍ନମାନର କାମ ହେଇଛି, ଆପଣ ଦେଖିପାରୁଥିବେ, ଏବେ ପାଣି ଲୋଡ଼ ଅଛି, ପୁରା ଝରଣା ଟାଇପ୍ର ଝରୁଛି। ତ ଆଗାମୀ ଭବିଷ୍ୟତ ଦେଖିଲେ ଆମେ ସକ୍ସେସ୍ ହେବ କି ନାହିଁ ଡାଉଟ୍ ଲାଗୁଛି। ଆମେ ତ ପାଣି ପାଇବୁ କି ନ ସେଇଟା ପର କଥା, କିନ୍ତୁ ଟାଙ୍କିଟା ରହିବ କି ନାହିଁ ସେଇଟା ଆମକୁ ଡାଉଟ୍ ଲାଗୁଛି ଏବେ।
ରମଣୀ ମହାନ୍ତ, ଜାମଦୁଲୁକ ଜିପି, ଶ୍ରୀଧରପୁର।
ଆପଣଙ୍କ ଗ୍ରାମରେ ଯେଉଁ ପାଣି ପ୍ରୋଜେକ୍ଟଟା ହେଇଛି, କ'ଣ ଅସୁବିଧା ହେଇଛି?
ଏଥିରେ ପୁରା ଆଜ୍ଞା ନିମ୍ନମାନର କାମ ହେଇଛି, ଯଦ୍ୱାରା କି ପାଣି ଠପ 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 ହେଇକି ବୁନ୍ଦା ଆକାର ପଡ଼ୁଛି। ଏ କାମଟା ସକ୍ସେସ୍ ହେଇନି। ତାକୁ ଭିଜିଲାନ୍ସ କମ୍ପ୍ଲେନ୍ କରାଯାଉ, ଭିଜିଲାନ୍ସ ତଦନ୍ତ କରିଦିଆଯାଉ, ଯଦ୍ୱାରା କି ନହେଲେ ପାଣି ଟାଙ୍କି ଭସିଲେ ତ ଗାଁଟା ଭାସିଯିବାର ସମ୍ଭାବନା ରହୁଛି।
ସରକାର ପ୍ରତି ଗାଁକୁ ସବୁବେଳେ ପାଣି ଦେବା ପାଇଁ ପ୍ରୋଜେକ୍ଟ କରିଛନ୍ତି, ତ ଆଶା କ'ଣ ରହୁଛି ପାଣି ଲୋକେ ଆଗକୁ?
ମୋତେ ତ ଯାହା ଲାଗୁଛି ଆଜ୍ଞା, ଗ୍ରାମବାସୀ ହିସାବରେ କହୁଛି, ଏ ପାଣି ସକ୍ସେସଫୁଲ୍ ନାହିଁ।
ଶ୍ରୀଧରପୁର।
କ'ଣ ହେଇଛି ଯେ ଆପଣଙ୍କର ଯେ ପାଣି ପ୍ରୋଜେକ୍ଟ ହେଇଛି?
ଆମର ଜାମଦଲକ ପଞ୍ଚାୟତର ଶ୍ରୀଧରପୁରରେ ଉପର ସାହିରେ ପାଣି ଟାଙ୍କିଟା ହେଇଛି। ଏଇଟା ବୋଧେ 5-7ଟା ଗ୍ରାମକୁ ନେଇକିରି ଲୋକମାନେ ପାଣି ପିଇଥାନ୍ତେ। କିନ୍ତୁ କାମ ତ ପାଖାପାଖି ବର୍ଷେ ଖଣ୍ଡେ ହେଇଗଲାଣି। କାମ ତ କମ୍ପ୍ଲିଟ୍ ହେଇଯାଇଛି, କିନ୍ତୁ ଟାଙ୍କିଟା ଚାରିଆଡ଼େ ପାଣି ଝର ଝର ପଡ଼ୁଛି। ଆଉ ଏମିତିରେ ଯଦି ପାଣି ଲିକ୍ ହୁଏ, ତାହେଲେ ତ ଟାଙ୍କି ଭବିଷ୍ୟତ ନାହିଁ। ସେ ଟାଙ୍କିର କେଉଁଦିନ ଟାଙ୍କି ଗଡ଼ି ପଡ଼ିବ। ଆଉ କେଉଁ କମ୍ପାନୀ ତିଆରି କରିଛି ଆମେ ତ ଜାଣିନୁ, କିନ୍ତୁ ସକ୍ସେସଫୁଲ୍ ନାହିଁ ଭଳିଆ ଜଣାପଡ଼ୁଛି। ପାଣି ଚାରିପଟେ ମାନେ ପଡ଼ୁଛି, ପ୍ରବଳ ଟପା ଟପା ହେଇକରି ପାଣି ପଡ଼ୁଛି। ତାକୁ ଯଦି କ'ଣ ଆଉ ବ୍ୟବସ୍ଥା କରାହେବ, ତାହେଲେ ଆମର ଯେଉଁ 5-7ଟା ଗାଁକୁ ଯେଉଁ ପାଣି ସପ୍ଲାଇ ହେବ।